ଫ୍ରେଣ୍ଡ, ନମସ୍ତେ ଦର୍ଶକ ବନ୍ଧୁ। ଆଜି ବର୍ତ୍ତମାନ ଗଲା ରାତିରେ ଆମର ଡୁଡ଼ୁମଦରାରେ ତାମାନେ ପ୍ରୋଗ୍ରାମ୍ ଥିଲା ମାଁ ଭୈରବୀ ଦଣ୍ଡ ନୃତ୍ୟ। ମାଁ ଭୈରବୀ ଦଣ୍ଡ ନୃତ୍ୟକେ ଆପଣଙ୍କ ବେଷ୍ଟ ଭାବେ ଜାଣିଥିବେ ଚଙ୍ଗରିଆର। ଆଉ ଏଇଟା ବର୍ତ୍ତମାନ ପିଲାମାନେ ତାଙ୍କର ନାସ୍ତା ନୁସ୍ତି କରୁଛନ୍। ଆର୍ ଗାଡ଼ି ବି ଆମର ସେ ବ୍ରିଜ୍ ଉପରେ ଅଛେ, ହରିଶଙ୍କର ରାସ୍ତାରେ ଅଛୁଁ ବର୍ତ୍ତମାନ। ଯେଉଁ ଦର୍ଶକ ବନ୍ଧୁମାନଙ୍କର ତାହେଲେ ଇଚ୍ଛୁକ ଅଛି, ସେମାନେ ଆଜି ବର୍ତ୍ତମାନ ବୈତଲ ଭଣ୍ଟାକେ ଯାଉଛନ୍ ମାଁ ଭୈରବୀ ଦଣ୍ଡ ନୃତ୍ୟ। ଆପଣ ଦର୍ଶକମାନେ ଯାର ଯଦି ଇଚ୍ଛୁକ ଅଛି, ଆସିକରି ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଦେଖୁନ୍, ଆମର ପିଲାମାନେ ସମସ୍ତେ ଯାଇକରି ନାସ୍ତା କରୁଛନ୍। ଏଇଟା ହରିଶଙ୍କର ରାସ୍ତାରେ ବର୍ତ୍ତମାନ ଅଛୁ, ଗୋଟେ ବ୍ରିଜ୍ ଜାଗାରେ। ଆଉ ଆପଣମାନେ ଆମର ଗାଡ଼ି ବି ଦେଖିପାରୁଥିବେ। ଆର୍ ଆପଣମାନେ ଆସିକରି ଉପଭୋଗ କରିପାରିବେ। ଆରୁ ଆସୁନ୍ ବର୍ତ୍ତମାନ ବୈତଲ ଭଣ୍ଟାକେ ଆରୁ ଆମର ପ୍ରୋଗ୍ରାମ ଉପଭୋଗ କରୁନ୍, ଯେନ୍ଟାକି ଅଛନ୍ ଆମର୍ ରଘୁକୃଷ୍ଣ। ଆପଣମାନେ ବେଶ ଭାବେ ଜାଣିଥିବେ, ଆଜି ମାଁ ଭୈରବୀ ଦଣ୍ଡ ନୃତ୍ୟ ଯାଉଛି ଆମର ବୈତଲ ଭଣ୍ଟାକେ। ଆସନ୍ ଦର୍ଶକ ବନ୍ଧୁ, ଇଆଡ଼େ ପିଲାମାନେ ବି ତାମାନେ ଏଇଟା ନାସ୍ତା ନୁସ୍ତି କରୁଛନ୍। ଏଇଟା ପିଲାମାନକେ ଆପଣକେ ଦେଖିପାରୁଥିବେ। ଆସୁନ୍ ଆରୁ ଉପଭୋଗ କରିପାରିବେ। ଆରୁ ବଡ଼ା ସୁନ୍ଦର ଭାବରେ ତାମାନେ ଆସୁନ୍, ଗୋଟେ ରାତର ଲାଗି କାଟମା। ଆର୍ ଏଇଟା ତାମାନେ ହରିଶଙ୍କର ରାସ୍ତା ସାର୍। ଆଜି ଗଲା ରାତି ତାମାନେ ହଉଥିଲା ଆମର୍ ଡୁଡୁମଦରାରେ। ଏଇଟା ବର୍ତ୍ତମାନ ଆମର ସେ ଚନ୍ଦ୍ରସେନା ଆଜ୍ଞା ବଇଛନ୍, ତାଙ୍କ ଠାନେ ଟିକେ କଥା ଟିକେ ହେମା। ଆଜ୍ଞା, ନମସ୍କାର।
ନମସ୍ତେ ଆଜ୍ଞା।
ଆଜ୍ଞା, ଆଜି ପ୍ରୋଗ୍ରାମ ଦେଲେ ଯେ କେନ୍ତା ଭଲ ଲାଗୁଥିଲା, ଆପଣଙ୍କର ମନକେ କେନ୍ତା ଲାଗୁଥିଲା?
ଆମେ କାଲ ବାହାରିଛୁ ସାର୍, କାଲ ବାହାରିଛୁ ଚଙ୍ଗରିଆରୁ। ମା ଭୈରବୀ ଦଣ୍ଡ ନୃତ୍ୟ ଆମର ପାର୍ଟି ହଉଛେ, ଯିଏକି ଚଙ୍ଗରିଆର। ଆମର ରଘୁମଣି ମଲ୍ଲିକ ହଉଛନ୍ ଆମର ମ୍ୟାନେଜର। ତାପରେ ଆମେ ଯେତେବେଲେ ଡୁଡୁମଧରାକେ ଆସିଛୁଁ ଆଜ୍ଞା, ପ୍ରୋଗ୍ରାମ ଦେଇଛୁଁ। ସେଟା ଆମର ଯାହା ଅନୁଭବ, ପ୍ରୋଗ୍ରାମ ଭଲ୍ ହେଇଥିବା ବୋଲେ ଆମର ଯାହା ଅନୁଭବ ଯେନ୍ଟା ଆମେ କରୁଛୁଁ, ଯେହେତୁ ମା ବହନେ ଆଜ୍ଞା ମାନେ ସମସ୍ତେ ଖୁସିରେ ଏନ୍ଜୟ କରୁଥିଲେ, ବହୁତ ହିସାବେ ଦେଖୁଥିଲେ। ପୁରା ସକାଳ ପେଇଗଲା ବେଲ ଉଦା ତକ ଆଜ୍ଞା ଗୋଚ କରି ସବେ ଆଜ୍ଞା ମାନେ ସମସ୍ତେ ଦେଖୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସବେ ଏନ୍ଜୟ କରୁଥିଲେ, ଭଲ କରି ଦେଖୁଥିଲେ। ଭଲ ହେଇଥିବା ବୋଲେ ଆମର ବି ବହୁତ ଆଶା ଆଜ୍ଞା।
ଆଜ୍ଞା, ସେଟା ତାମାନେ ଭଗବାନଙ୍କର ଆଶୀର୍ବାଦ।
ଭଗବାନଙ୍କର ଆଶୀର୍ବାଦ ଆଜ୍ଞା।
ସେଟା ଆମେ ବୋଲେ ବି ତାମାନେ କହି ନି ହେଇପାରେ ବୋଲୁ।
ନେଇ ପାରେ, ନେଇ ହେଇପାରେ, ନେଇ ହେଇପାରେ।
ହଁ, ବଡ଼ା ସୁନ୍ଦର କଥାଟି କହିଲେ ସାର୍।
ଆଜ୍ଞା। ତାପରେ ଆମେ ଏଇଟା ବର୍ତ୍ତମାନ ଆଜ୍ଞା ମା ଭୈରବୀ ଦଣ୍ଡ ନୃତ୍ୟର ଚଙ୍ଗରିଆର ଆମର ଯିଏକି ରଘୁମଣି କୃଷ୍ଣ ମ୍ୟାନେଜର ଅଛନ୍, ସେ ପାର୍ଟିର ଚନ୍ଦ୍ରସେନା ମୁଇଁ।
ହଁ ଆଜ୍ଞା।
ବର୍ତ୍ତମାନ ଆମେ ହରିଶଙ୍କର ରାସ୍ତାରେ ଏଇଟା ଗୋଟେ ବ୍ରିଜରେ ନାସ୍ତା ପାଣି କରୁଥିଲୁ। ବର୍ତ୍ତମାନ ଆମେ ଯାଉଛୁ।
ତ ଆଜି ଆପଣ ତାମାନେ କେନ୍କେ ଯିବେ ସାର୍?
ଆଜି ବୈତାଲ ଭଟା ଯିମୁ ଆଜ୍ଞା, ପଦମପୁରରୁ ଆଗକେ 15-20 କିଲୋମିଟର ଖଣ୍ଡେ ଯିମୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ସେନ ଗୋଟେ ପ୍ରୋଗ୍ରାମଟେ ଦେମୁ।
ବେଲେ ଯେନ୍ ଦର୍ଶକମାନେ ଯଦି ଯାହାର ଯଦି ଇଚ୍ଛା
ଯାହାର ଯଦି ଇଚ୍ଛୁକ ଅଛେ, ଆମର ମା ଭୈରବୀ ଦଣ୍ଡ ନୃତ୍ୟକୁ ଦେଖି ଆସୁନ୍, ଉପଭୋଗ କରୁନ୍।
ସେମାନେ ତାମାନେ
ଯଦି ଭଲ୍ ଲାଗ୍ବା, ଗୋଟେ କମେଣ୍ଟ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆମର ଚ୍ୟାନେଲ୍କେ ଆଜ୍ଞା।
ଆରୁ ମାନେ
ଏନ୍ଜୟ କରୁନ୍। ଏତ୍କି କହିକିରି ମୁଇଁ ନମସ୍କାର ଆଜ୍ଞା ମୋର।
ଧନ୍ୟବାଦ, ଧନ୍ୟବାଦ ସାର୍। ଆର୍ ଆପଣଙ୍କର ପିଲାମାନେ ତ ଇଆଡ଼େ ବି ତ ସବେ ଥିବେ ଆଜ୍ଞା। ବର୍ତ୍ତମାନ ତ ଏଇଟା ତାମାନେ ହରିଶଙ୍କର ରାସ୍ତା। ଆସୁନ୍ ଆଜ୍ଞା, ଇଆଡ଼େ ଦେଖମା, ଭେଟମା ଟିକେ। ଆଉ ଆମର୍ ଇ ଜାଗାରେ ଟିକେ ଦେଖମା, ସେ ମ୍ୟାନେଜରକେ ଟିକେ ଦେଖମା।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ମ୍ୟାନେଜର ଆଜ୍ଞା କେନ୍ ଆଡ଼େ ଅଛନ୍?
ମ୍ୟାନେଜର ଆଜ୍ଞା ଟିକେ କଥା ହେଇତ। ଏଇଟା ଅଛନ୍।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ନମସ୍ତେ।
ନମସ୍କାର ଆଜ୍ଞା।
ତ ଆପଣ ମ୍ୟାନେଜର?
ହଁ, ମୁଇଁ ମ୍ୟାନେଜରସିପ୍ରେ ଅଛେଁ। ଏଇଟା ଗାଡ଼ି ଡ୍ରାଇଭର ବି ଆଉ ହଁ, ମ୍ୟାନେଜରସିପ୍ ବି କରୁଛେଁ।
ମ୍ୟାନେଜରସିପ୍ ବି ଆଜ୍ଞା। ତ ଆପଣ ତାମାନେ କେତେ ବର୍ଷ ହେଲା ସାର୍ ଏଇଟା ତାମାନେ ଆମର ମା ଭୈରବୀ ଦଣ୍ଡ ନୃତ୍ୟ ଆରମ୍ଭ କରବା?
ଏଇଟା ଆମରଟା ହେଇଗଲା 3 ବରଷ ହେଇଗଲାନ ଆଜ୍ଞା। ମୁଇଁ ଏଇଟା ମ୍ୟାନେଜରସିପ୍ରେ ବି ଅଛେଁ, ଗାଡ଼ି ବି ସେଦିନ ମୁଇଁ ଗାଡ଼ି ଡ୍ରାଇଭରରେ ବି ଅଛେଁ, ଚଲଉଛେଁ ସେ ଗୋଟେ ପାର୍ଟି ଆମର ମା ଭୈରବୀ ପାର୍ଟିରେ।
ଆଜ୍ଞା। ତ ଆପଣଙ୍କର ଠିକ୍ ଚାଲିଛେ ବୋଲୁନ୍।
ଠିକ୍ ଚାଲିଛେ ଆଜ୍ଞା।
ହଁ। ତ ଆଜ୍ଞା, ଇ ଜାଗାରେ ଆପଣ କେନ୍ତା ଖୁସି ଲାଗୁଛେ କି ତାମାନେ ଦୁଃଖ ଲାଗୁଛେ?
ଖୁସି, ବହୁତ ଖୁସି ଆଜ୍ଞା।
ବଡ଼ା ଖୁସି ଲାଗୁଥିବା।
ବଡ଼ା ଖୁସି ଲାଗୁଛି ଆମକୁ।
ଏକ ନମ୍ବର ଆଜ୍ଞା। ଆଜି ଆପଣ ଏଇଟା ବର୍ତ୍ତମାନ ଇଏ ଆମର ହରିଶଙ୍କର ରାସ୍ତାରେ ଅଛନ୍।
ହଁ, ଆମେ ଏଇଟା ହରିଶଙ୍କର ରାସ୍ତାରେ ଆଜି ଅଛୁ ଆଜ୍ଞା। ଆମେ ଯିମୁ ଇହାଦେ ଆମର୍ ପଦମପୁର ଆଗକେ ବୈତଲଭଟା ଯିମୁ।
ବୈତଲଭଟା ଯିବେ।
ହଏ।
ତ ଯେନ୍ ଦର୍ଶକମାନେ ତାମାନେ ଇଚ୍ଛା ଲାଗୁଛେ ବେଲେ ଆସିକରି ତାମାନେ ଏନ୍ଜୟ କରିବେ ଆଜ୍ଞା।
ଦେଖି ଆସିବେ।
ନମସ୍ତେ, ନମସ୍ତେ, ନମସ୍ତେ ଆଜ୍ଞା। ତ ଇଆଡ଼େ ଆସୁନ୍ ଆଜ୍ଞା, ଦେଖମା ଆମର ସେ ଲିସାନ ବାଲାକେ ଟିକେ ଦେଖମା, ମଣ୍ଟୁ ଲିସିନିଆ ଅଛନ୍ ଏଇଟା, ତାମାନେ ତାଙ୍କର ବେଗ୍ ବୁକା ଫାଡ଼ିଛନ୍ ଆଜ୍ଞା। ମଣ୍ଟୁ ଲିସିନିଆ।
ହଁ ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ତାମାନେ କେନ୍ତା ଲାଗୁଛେ ପ୍ରୋଗ୍ରାମ ଆଜ୍ଞା?
ପ୍ରୋଗ୍ରାମ ଭଲ ଲାଗୁଛି। ଏଇଟା ମୋର ଚେମଠା ଛାଣି ଆନିକା ବୋଲିକରି ଏଇଟା VIP ଟିକେ ଫାଡୁଥିମି।
ଓହୋ, ତାମାନେ ବାଇଚାନ୍ସ ଭୁଲି ଭୁଲା ଯାଇଛେ ବୋଲିକରି। ଆଜ୍ଞା।
ଦେଖୁଥିବେ ମୁଇଁ କେନ୍ତା ଖାଲି କୁମକୁମାସି, ଖାଲି ଦେଖି ଏବେ ମତେ ଟିକେ।
ଆଜ୍ଞା। ବୋଲେ ଆପଣଙ୍କର ପୁରା ଚେମଠା ଝେକାଝୋକ ବାଜସି ନିକା?
ହଁ, ପୁରା ଝେକାଝୋକ ବାଜସି।
ଆଜ୍ଞା। ଆଜ ତାମାନେ କେନ୍କେ ଯିବେ ସାର୍ ଯେ ଟିକେ କଥା ଟିକେ କହୁନ୍। ଆପଣ ଏତେ ବ୍ୟସ୍ତରେ ଗାଡ଼ିରେ କାହିଁକି ରଖୁଛନ୍ ମୁନାମୁନି?
ଆଜି ବୈତାଲ ଭଟା ଯିମୁ ଆମେ, ଦେଖି ଆଇବ, ଲାଇକ୍ କରବ, ସବସ୍କ୍ରାଇବ କରବ, ଆର୍ ବି କାଣା କାଣା।